ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଯଦି ଆପଣ ନିଜ ଜୀବନରେ ଗରିବୀ, ଦରିଦ୍ରତା ଏବଂ ଭାଗ୍ୟର ସାଥ ନ ମିଳୁଥିବାରୁ ଏବଂ ଧନ ଆସିବା ବନ୍ଦ ହୋଇଯିବା କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେହି ଶତ୍ରୁ ଯଦି ଆପଣଙ୍କ ଉପରେ କଳା ଯାଦୁ ବା ତନ୍ତ୍ରକ୍ରିୟା କରିଛି କିମ୍ବା ଆପଣଙ୍କ ଘରେ କୌଣସି ଖରାପ ଶକ୍ତିର ବାସ ରହୁଅଛି, ଶତ୍ରୁ ପୀଡ଼ା ଏବଂ ଶତ୍ରୁମାନେ ଆପଣଙ୍କର ବିନାଶ କରିବାକୁ ଚାହୁଁଛନ୍ତି, ତେବେ କେବଳ ଗୋଟିଏ ଲେମ୍ବୁର ଏହି ଉପାୟ କରି ଆପଣ ସେସବୁ ସମସ୍ୟାରୁ ମୁକ୍ତ ହୋଇପାରିବେ। ସାଙ୍ଗମାନେ, ଲେମ୍ବୁର ତନ୍ତ୍ରୋକ୍ତ ଉପାୟ ଆଜିର ନୁହେଁ, ବରଂ ଏ ତଟକା ବା ଉପାୟକୁ ପ୍ରାଚୀନ ସମୟରୁ ହିଁ ଲୋକମାନେ ପ୍ରୟୋଗ କରି ଆସୁଛନ୍ତି। ଏହି ଭିଡ଼ିଓରେ ମୁଁ ଲେମ୍ବୁର ଯେଉଁ ଉପାୟ କହିବି, ସେ ଉପାୟର ପ୍ରୟୋଗ କଲେ ଆପଣ ନିଜ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାରୁ ମୁକ୍ତ ହୋଇପାରିବେ। ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରକୁ ଅଧ୍ୟୟନ କରିବେ, ତେବେ ଲେମ୍ବୁ ଉପରେ ସେଥିରେ 11 ଅଧ୍ୟାୟ ଲିଖିତ ଅଛି। ବ୍ୟାପାରରେ ଉନ୍ନତି, ଚାକିରି ସମସ୍ୟାର ସମାଧାନ, ଶତ୍ରୁର ବିନାଶ କରିବା ଆଦି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କ ଘରେ ସର୍ବଦା ଝଗଡ଼ା ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଆପଣଙ୍କ ଘରେ ଖରାପ ଶକ୍ତି ବା ଭୂତପ୍ରେତର ବାସ ରହୁଛି, ତେବେ ଏହି ଭିଡ଼ିଓରେ ଯେଉଁ ତଟକା ବା ଉପାୟ ମୁଁ କହିବି, ତାହା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ କରିଦେବ। ସାଙ୍ଗମାନେ, ସ୍ୱାସ୍ଥ୍ୟ ପାଇଁ ଲେମ୍ବୁ ବହୁତ ଲାଭଦାୟକ ଅଟେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଲେମ୍ବୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ବ୍ୟତୀତ ଲେମ୍ବୁକୁ ତନ୍ତ୍ରୋକ୍ତ ଉପାୟରେ ବ୍ୟବହାର କରି ମନୁଷ୍ୟ ନିଜର ଅନେକ ସମସ୍ୟାର ସମାଧାନ ଚୁଟକିରେ କରିପାରିବ। ଏବେ ଚାଲନ୍ତୁ ଲେମ୍ବୁର ସେହି ଉପାୟ ଗୁଡ଼ିକ ଜାଣିନେବା, ଯାହାକୁ ପ୍ରୟୋଗ କରି ଆପଣ ନିଜ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମ ଉପାୟଟି ହେଉଛି କୁଦୃଷ୍ଟି ବା ଖରାପ ଦୃଷ୍ଟିରୁ ବଞ୍ଚିବାର ମହା ଉପାୟ। ସାଙ୍ଗମାନେ, ଆପଣ ପ୍ରାୟତଃ ଦେଖିଥିବେ ଟ୍ରକରେ, ଗାଡ଼ିମାନଙ୍କରେ, ଦୋକାନ ଆଦିରେ ଲେମ୍ବୁ ଲଙ୍କା ଟଙ୍ଗା ହୋଇଥାଏ। ଏହା ନଜର ଦୋଷକୁ କାଟିବା ପାଇଁ କରାଯାଇଥାଏ। ବେଳେବେଳେ କ'ଣ ହୁଏ ନା, ଯଦି ଆପଣଙ୍କ ବ୍ୟାପାର ଠିକ୍ ଭାବରେ ଚାଲେ, ସେଥିରେ କୁଦୃଷ୍ଟି ବା ନଜର ଦୋଷ ଲାଗିବାର ସମ୍ଭାବନା ଥାଏ। ନଜର ଦୋଷ ଲାଗିଲେ ହଠାତ୍ ଆପଣଙ୍କର ଚାଲୁଥିବା ବ୍ୟାପାର ବନ୍ଦ ପଡ଼ିଯିବା ପରିସ୍ଥିତିରେ ପହଞ୍ଚିଯାଏ। ସେଥିପାଇଁ ନଜର ଦୋଷକୁ କାଟିବା ପାଇଁ ଲୋକମାନେ ନିଜ ଦୋକାନ କିମ୍ବା ବ୍ୟାପାର ସ୍ଥଳରେ ଲେମ୍ବୁ ଏବଂ କଞ୍ଚାଲଙ୍କା ଟାଙ୍ଗିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲେମ୍ବୁର ଖଟାପଣ ଏବଂ ଲଙ୍କାର ରାଗପଣ ନିଜର ଦୋଷକୁ କାଟିବାରେ ସକ୍ଷମ ଅଟେ। ଯଦି କେହି ବ୍ୟାପାର ଉପରେ ନଜର ଲଗାଉଛି, ଆପଣଙ୍କ ଉପରେ କଳା ଯାଦୁ କରୁଛି, ତେବେ ଲେମ୍ବୁ ଲଙ୍କା ଯଦି ଆପଣ ବ୍ୟାପାର ସ୍ଥଳରେ ଟାଙ୍ଗିବେ, ତେବେ ତାର କଳା ଯାଦୁ ତା ଉପରେ ହିଁ ଓଲଟା ପ୍ରଭାବ ପକାଇବ, ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ତେଣୁ ଆପଣ ଯଦି କିଛି ବ୍ୟବସାୟ ଆରମ୍ଭ କରିଛନ୍ତି, ତେଣୁ ଲେମ୍ବୁ ଏବଂ କଞ୍ଚାଲଙ୍କାକୁ ଟାଙ୍ଗିକି ରଖନ୍ତୁ। ବାସ୍ତୁଜ୍ଞାନ ବହିରେ ଅଧ୍ୟାୟ ନମ୍ବର 21ରେ ଲେମ୍ବୁର ଉପାୟ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ଘରେ ଲେମ୍ବୁ ଗଛ ରହିଥାଏ, ସେ ଘରେ ନକାରାତ୍ମକ ଶକ୍ତି ନିଜର କାୟା ବିସ୍ତାର କରିପାରିନଥାଏ। ଲେମ୍ବୁ ଗଛ ଘରର ବାତାବରଣକୁ ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ। ଯେଉଁ ଘରେ ନକାରାତ୍ମକ ଶକ୍ତିର ବାସ ଥାଏ, ସେ ଘର କଦାପି ବି ଉନ୍ନତି କରିପାରେ ନାହିଁ। ସେ ଘରେ ସର୍ବଦା କଳହ ଅଶାନ୍ତି ଲାଗି ରହେ। ଧନ ଆଗମନର ସମସ୍ତ ମାର୍ଗ ବନ୍ଦ ହୋଇଯାଏ। କରଜ ଭାରରେ ସେ ଘରର ସଦସ୍ୟମାନେ ବୁଡ଼ି ରୁହନ୍ତି। ଏମିତିରେ ଆପଣ ନିଜ ଘରେ ଗୋଟିଏ ଲେମ୍ବୁ ଗଛ ରୋପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଘରେ ସକାରାତ୍ମକ ଉର୍ଜାର ବାସ ହେବ। ଏହାଛଡ଼ା ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣ ଅନ୍ୟ ଏକ ଉପାୟ ମଧ୍ୟ ପାଳନ କରିପାରିବେ। ଆପଣ ନିଜ ଘରର ଚାରି କୋଣରେ ଚୁପଚାପ ଚାରୋଟି ଲେମ୍ବୁ ରଖିଦେବେ। ତାପରେ ବାମରୁ ଡାହାଣକୁ ନିଜ ଘରକୁ 7 ଥର ପରିକ୍ରମା କରିନେବେ। ତାପରେ ସେ ଲେମ୍ବୁକୁ ଉଠାଇ ନେଇ ଜଳରେ ଭସାଇ ଦେବେ। ଏହି ଉପାୟକୁ ଆପଣ କେବଳ ଶନିବାର ଦିନ ହିଁ ପାଳନ କରିପାରିବେ। ଏହି ଉପାୟ କଲେ ଖରାପ ଶକ୍ତି କିମ୍ବା କଳାଯାଦୁର ପ୍ରଭାବ କଟିଯାଏ, କାରଣ ସେ ଲେମ୍ବୁ ଖରାପ ଶକ୍ତିକୁ ନିଜ ଭିତରକୁ ଟାଣିନିଏ। ଚତୁର୍ଥ ଉପାୟଟି ହେଉଛି ସଫଳତା ହାସଲ କରିବାର ମହା ଉପାୟ। ଯଦି ଆପଣ ନିଜ ମନପସନ୍ଦର ଚାକିରି ପାଇପାରୁନାହାନ୍ତି, ଧାର କରଜରେ ବୁଡ଼ି ରହିଛନ୍ତି, ବ୍ୟବସାୟ ଆପଣଙ୍କର ଠିକରେ ଚାଲୁନାହିଁ, ତେବେ ଏ ଉପାୟକୁ ପାଳନ କରନ୍ତୁ। ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବେ ଏବଂ ଗୋଟିଏ ଲେମ୍ବୁ ଏବଂ ଚାରୋଟି ଲବଙ୍ଗ ନେଇକି ଯିବେ। ଏହାପରେ ହନୁମାନ ମନ୍ଦିରରେ ପହଞ୍ଚି ସେ ଲେମ୍ବୁରେ ସେ ଚାରୋଟି ଲବଙ୍ଗକୁ ଗେଞ୍ଜି ଦେଇ ନିଜ ପାଖରେ ରଖିବେ ଏବଂ ହନୁମାନ ଚାଳିଶାର ପାଠ କରିବେ। ଏହାପରେ ସେ ଲେମ୍ବୁକୁ ନେଇ ହନୁମାନ ଭଗବାନଙ୍କୁ ଅର୍ପଣ କରିବେ। ଏହି ପ୍ରକ୍ରିୟାକୁ କରିନେଲେ ଆପଣଙ୍କର ନବଗ୍ରହ ଶାନ୍ତ ହେବ, ଭାଗ୍ୟ ଆପଣଙ୍କ ହିତରେ ଯିବ। ଯଦି କୌଣସି ଦୋଷ ଆପଣଙ୍କ ଉପରେ ଚାଲିଥିବ, ତାହା ଦୂର ହେବ। ସଫଳତା ମାର୍ଗରେ ବାଧା ସୃଷ୍ଟି ହେଉଥିଲେ ତାହା ସମାପ୍ତ ହେବ। ପଞ୍ଚମ ଉପାୟ ହେଉଛି, ଆପଣଙ୍କ ଘରର କୌଣସି ବ୍ୟକ୍ତି ବା ଛୋଟ ପିଲାଙ୍କୁ ଯଦି ବାରମ୍ବାର ନଜର ଲାଗୁଛି, ତେବେ ଆପଣ ସେ ଛୋଟ ଛୁଆ ବା ବ୍ୟକ୍ତିର ମୁଣ୍ଡ ଉପରୁ ଏକ ଲେମ୍ବୁକୁ ନେଇ 7 ଥର ଉତାରି ଆଣନ୍ତୁ। ଏହାପରେ ସେ ଲେମ୍ବୁକୁ ଚାକୁରେ ଦୁଇ ଖଣ୍ଡ କରିଦେଇ ଘର ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ କରିନେଲେ ନଜର ଦୋଷ କଟିଯାଏ। ଷଷ୍ଠରେ ହେଉଛି ବ୍ୟାପାରରେ ଲାଭ ପାଇବାର ମହା ଉପାୟ। ଯଦି ଆପଣଙ୍କ ବ୍ୟାପାର ପୂର୍ବରୁ ଠିକରେ ଚାଲୁଥିଲା, ହଠାତ୍ ଆପଣଙ୍କୁ ଲାଗୁଛି କି ଆପଣଙ୍କର ବ୍ୟାପାର ଲାଭ ପରିବର୍ତ୍ତେ କ୍ଷତି ହେଉଛି, ବ୍ୟାପାର ଆପଣଙ୍କର ବନ୍ଦ ହେବାକୁ ବସିଲାଣି, ତେବେ ଆପଣ ଗୋଟିଏ ଲେମ୍ବୁକୁ ଚାରି ଭାଗରେ କାଟି ଦିଅନ୍ତୁ ଏବଂ ସକାଳ ସମୟରେ ଏ ଚାରି ଫାଳ ଲେମ୍ବୁକୁ ନେଇ ନିଜ ଦୋକାନର ଚାରି କୋଣରେ ରଖିଦିଅନ୍ତୁ। ସନ୍ଧ୍ୟା 7ଟା ପରେ ପରେ ସେ ଲେମ୍ବୁକୁ ଉଠାଇ ନେଇ ଲାଲ କପଡ଼ାରେ ବାନ୍ଧି ଦେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହି ଉପାୟ କରିନେଲେ ଖରାପ ଶକ୍ତି, ନଜର ଦୋଷ କଟିଯିବ ଏବଂ ଆପଣଙ୍କ ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ସପ୍ତମରେ ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ସାଙ୍ଗମାନେ, ଯଦି ଭାଗ୍ୟ ଆପଣଙ୍କ ହିତରେ ଯାଉନାହିଁ, ଆପଣ ଯେତେ ପରିଶ୍ରମ କରୁଛନ୍ତି ସେଥିରେ ଆପଣଙ୍କୁ ଫଳ ମିଳୁନାହିଁ, ଏହାର ଅର୍ଥ ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଆପଣ ଏକ ଲେମ୍ବୁ ନିଅନ୍ତୁ ଏବଂ ତାହାକୁ ଗଙ୍ଗାଜଳରେ ଧୋଇ ଦିଅନ୍ତୁ। ଏହାପରେ ଗୋଟିଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ହନୁମତୟେ ନମଃ। ଏହାପରେ ସେ ଲେମ୍ବୁରେ ଚାରୋଟି ଲବଙ୍ଗକୁ ଗେଞ୍ଜି ଦିଅନ୍ତୁ। ଏହି ଉପାୟ କରିଲେ ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଏ ଉପାୟ କରିନେଲେ ଆପଣ ଇଣ୍ଟରଭ୍ୟୁରେ ସଫଳ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ଅଷ୍ଟମରେ ହେଉଛି ରୋଗମୁକ୍ତିର ଉପାୟ। ବିନା କାରଣରେ ଯଦି ଆପଣ କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟ ବାରମ୍ବାର ବେମାରରେ ପଡ଼ୁଛନ୍ତି, ଔଷଧ ଖାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ତେବେ ଆପଣ ଏ ଉପାୟକୁ ପାଳନ କରନ୍ତୁ। ଶନିବାର ଦିନ ଗୋଟିଏ ଲେମ୍ବୁ ନେଇ ସେ ରୋଗୀ ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ବୁଲାଇ ଆଣନ୍ତୁ। ତାପରେ ଏକ ଛୁରୀ ନେଇ 21 ଥର ସେ ବ୍ୟକ୍ତିର ବାମରୁ ଡାହାଣକୁ ବୁଲାଇ ଆଣନ୍ତୁ। ତାପରେ ସେ ଚାକୁରେ ଲେମ୍ବୁକୁ 4 ଖଣ୍ଡ କରି କାଟନ୍ତୁ। ତାପରେ ଏକ ଚାରି ଛକ ନିକଟକୁ ଯାଆନ୍ତୁ। ରାତି ସମୟରେ ସେ ଚାରି ଛକରେ ଛିଡ଼ା ହୋଇ ଚାରୋଟି ସ୍ଥାନକୁ ଲକ୍ଷ୍ୟ କରି ଚାରୋଟି ଲେମ୍ବୁ କଟାକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ କଲେ ଔଷଧର ସୁଫଳ ମିଳିବ ଏବଂ ସେ ରୋଗୀ ବ୍ୟକ୍ତି ଧୀରେ ଧୀରେ ସୁସ୍ଥ ହୋଇଯିବେ। ତାଙ୍କ ଉପରେ ଚାଲିଥିବା ଦୋଷ, ଅଭିଶାପ କିମ୍ବା କୌଣସି ଖରାପ ଶକ୍ତି କଟିଯିବ। ନବମରେ, ସନ୍ତାନ ପ୍ରାପ୍ତିର ଉପାୟ। ଯଦି ଆପଣଙ୍କର ପିଲାଛୁଆ ହେଉନାହିଁ, ତେବେ ଉତ୍ତରା ଫାଲ୍ଗୁନ ନକ୍ଷତ୍ରରେ ଲେମ୍ବୁ ଗଛର ଚେରରେ କିଛି ଦେଶୀ ଗାଈର କ୍ଷୀର ମିଶାଇ ପାନ କରିବେ, ତେବେ ନିସନ୍ତାନ ଦୋଷ ଦୂର ହେବ। ଦଶମରେ ହେଉଛି, ଯଦି ଆପଣ ଅଚାନକ ଧନ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ଶନିବାର ଦିନ ପାଳନ କରନ୍ତୁ। ଶନିବାର ଦିନ ଗୋଟିଏ ଲେମ୍ବୁ ନେଇ ନିଜ ଉପରୁ 7 ଥର ଉତାରି ଆଣି ସେ ଲେମ୍ବୁକୁ ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ପୋତି ଦେଇ ଆସନ୍ତୁ। ଲଗାତର ଭାବରେ 7ଟି ଶନିବାର ଏ ଉପାୟକୁ କଲା ପରେ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଅଚାନକ ଭାବରେ ଧନପ୍ରାପ୍ତି ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।